ସିବିଏସ୍ଇ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ପ୍ରଯୁକ୍ତିଗତ ତ୍ରୁଟି ଘଟଣା, ହସ୍ତକ୍ଷେପ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରୁଟି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ସିବିଏସ୍ଇ ଅଧିକାରୀଙ୍କୁ ନିର୍ଦ୍ଦେଶ। କାହିଁକି ଏପରି ଭୁଲ ହେଲା, ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ରହିଥିଲା, ମୂଲ୍ୟାୟନ ପ୍ରକ୍ରିୟା ପରିଚାଳନା ସହ ଜଡ଼ିତ ଅଧିକାରୀଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଆଇଆଇଟି କଲେ ନିୟୋଜିତ। ପଞ୍ଚଭୂତରେ ବିଲୀନ ମଡେଲ ଟ୍ୱିଶା ଶର୍ମା। ଦିଲ୍ଲୀ ଏମ୍ସର ଦ୍ୱିତୀୟ ପୋଷ୍ଟମର୍ଟମ ପରେ ସରିଲା ଅନ୍ତିମ ସଂସ୍କାର। ଟ୍ୱିଶାଙ୍କ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଶୁଣାଣି। ପୂର୍ବତନ ଜଜ୍ଙ୍କ ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଟ୍ୱିଶାଙ୍କ ପିତା। 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ। ପଶ୍ଚିମବଙ୍ଗ ଫାଲ୍ଟା ବିଧାନସଭା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ। 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା। ସିପିଆଇଏମ୍ ପ୍ରାର୍ଥୀ ଶମ୍ଭୁନାଥ କୁର୍ମୀଙ୍କୁ ହଟାଇ ଫାଲ୍ଟା ଗଡ଼ ହାତେଇଲା ବିଜେପି। ଚତୁର୍ଥ ସ୍ଥାନକୁ ଖସିଲା ଟିଏମ୍ସି। ଇଭିଏମ୍ ଅନିୟମିତତା ପରେ ହୋଇଥିଲା ପୁନଃ ମତଦାନ। ପଞ୍ଜାବରେ ସୀମାପାର ଡ୍ରଗ୍ସ ଚୋରାଚାଲାଣ ରାକେଟରେ ପର୍ଦ୍ଦାଫାଶ। ପଞ୍ଜାବ ପୋଲିସ କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗକୁ ବଡ଼ ସଫଳତା। 4 ଆନ୍ତର୍ଜାତୀୟ ତସ୍କର ଗିରଫ। ଫିରୋଜପୁରରୁ ପ୍ରାୟ 28 କେଜି ହେରୋଇନ୍ ସହ ନଗଦ 9.5 ଲକ୍ଷ ଟଙ୍କା ଜବତ। ଡିଜିପି ଗୌରବ ଯାଦବଙ୍କ ସୂଚନା, ବିଦେଶୀ ଡ୍ରଗ୍ସ ମାଫିଆଙ୍କ ସହ ଥିଲା ମାଫିଆଙ୍କ ଲିଙ୍କ। ୟୁକ୍ରେନ୍ ଉପରେ ରୁଷର ସବୁଠାରୁ ବଡ଼ ଆକ୍ରମଣ। ରାତି ଅଧିଆ ମିସାଇଲ୍ ଓ ଡ୍ରୋନ୍ ମାଡ଼ରେ ଥରିଲା ରାଜଧାନୀ କିଭ୍। ଜଣଙ୍କର ମୃତ୍ୟୁ, 34ରୁ ଅଧିକ ଆହତ। ଆକ୍ରମଣରେ 600 ଡ୍ରୋନ୍ ଓ 90 ମିସାଇଲ୍ ବ୍ୟବହାର ହୋଇଥିବା ୟୁକ୍ରେନ୍ର ଦାବି। ଆବାସିକ ବିଲ୍ଡିଂ, ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଛାରଖାର। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର। ଶେଷ ହେବ କି ଆମେରିକା ଇରାନ ମହାଯୁଦ୍ଧ? ଖୁବ୍ ଶୀଘ୍ର ହୋଇପାରେ ଐତିହାସିକ ଶାନ୍ତି ଚୁକ୍ତି। ବିଶ୍ୱକୁ ମିଳିବ ବଡ଼ ଆଶ୍ୱସ୍ତି। ଆଗାମୀ କିଛି ଘଣ୍ଟାରେ ଶୁଭ ଖବର ଆସିବା ନେଇ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସଂକେତ। ଟ୍ରୁଥ୍ ପୋଷ୍ଟରେ ଟ୍ରମ୍ପଙ୍କ ଦାବି, ଖୋଲିବ ହରମୋଜ ଜଳପଥ, ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ ଶାନ୍ତି ଚୁକ୍ତି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ। କୋଲକାତା ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଲା ରାଜସ୍ଥାନ। ପରାଜୟ ସହ ନିଜର ଅଭିଯାନ ଶେଷ କଲା ମୁମ୍ବାଇ।